ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରାଜ୍ୟ ବିଧାନସଭା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। 18, 19 ଦୁଇ ଦିନ ସମସ୍ତ ନବନିର୍ବାଚିତ ବିଧାୟକ ଶପଥ ଗ୍ରହଣ କରିବେ। ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20ରେ ବାଚସ୍ପତି ନିର୍ବାଚନ ହେବ। ବିଧାନସଭା ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ତାଙ୍କ ସହ ପୋଲିସ କମିଶନର, ଆଇନ ଶୃଙ୍ଖଳା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହିତ ଡଗ୍ ସ୍କ୍ୱାଡ୍ ବିଧାନସଭା ଚାରିପଟେ ଯାଞ୍ଚ କରିଛନ୍ତି। ବିଧାନସଭା ସମ୍ମୁଖରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ନିର୍ମାଣ କରାଯାଇଛି।
ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡ଼ନ, ଗୋଟେ ଇନର କର୍ଡ଼ନ ଆଉ ଗୋଟେ ଆଇସୋଲେସନ୍ କର୍ଡ଼ନ। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି। ଏହା ସହିତ ଆମର ମୋର୍ଚ୍ଚା ଅଛି, ଆପଣମାନେ ଦେଖିଥିବେ, ଯେକୌଣସି ପ୍ରକାର ଟେରରିଷ୍ଟ ଆଟାକ୍ କିମ୍ବା ଅନ୍ୟ କେଉଁ ଆଟାକ୍କୁ ପ୍ରତିହତ କରିବା ପାଇଁ। ତା ବ୍ୟତୀତ ଆମର ଆଣ୍ଟି ସବୋଟାଜ ଟିମ୍ ଅଛନ୍ତି, ଆପଣମାନେ ଦେଖିଥିବେ, ତାଙ୍କର ସେମାନେ ସବୁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି, ଯେକୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ନ ରହେ।
ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭର୍ସନ୍ ରହିବ। ଯେହେତୁ କ୍ରାଉଡ଼ ବେଶୀ ହେବେନି, ତେଣୁ ମେଜର ଡାଇଭର୍ସନ୍ ସେମିତି ହେବ ନାହିଁ।